ମଙ୍ଗଳସୂତ୍ର। ଲକେଟଟା ଦେଖିପାରୁଥିବେ, ଏଇଟା ପୁରା।
ଆଉ କ'ଣ ଖାଇବୁ? କଦଳୀ ଖାଇବୁ? ଖା, ଖା। ଧନ, ଉ କୋଉଠି ହେଲା? ଏ ପିଲା ଦେଖନ୍ତୁ, ଏଡ଼େ ଦୁଷ୍ଟ ହେଉଛି। ତା ପଛପଟେ ଦେଖନ୍ତୁ କେମିତି ହେଇଛି।
କୁଆଡ଼େ ଯିବ ତମେ? ସ୍କୁଲ ଯିବ? ଛୁଆଙ୍କୁ ସ୍କୁଲ ଛାଡ଼ିଦେବା। What is your name?
କହିଦେ, କହିଦେ।
କହିଥିଲୁ, what is your name? Tiyanshi Das. ଆଉ ଗୁନୁ, what is your school name? What is your school name? ଆଉ school name? Gayatri mart school. Mart school ତମର।
ଆଉ ତମ ବାବା ନାଁ କ'ଣ? ଆଉ ବଡ଼ ବାବା ନା? ଆଉ ଧା ମାମା ନା? ଆଉ ତୋ ମାମା ନା? ଆଉ ମା ନା? ମାଷ୍ଟରଟା।
ସକାଳୁ ସକାଳୁ ଘରର ଅବସ୍ଥା ଛୁଆ ସବୁ କେମିତି କରିଛନ୍ତି। ଛୁଆ ସ୍କୁଲ ଗଲା ପରେ ତାପରେ ଘର ସଜାଡ଼ି ସଜାଡ଼ି ହେବ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆମେ ଛାତ ଉପରୁ ପଳେଇ ଆସିଛୁ। ଆମେ ଭାବିଲୁ କି ଆଜି ତ ଖରା ନାହିଁ, ଟିକେ ଛାତ ଉପରକୁ ଯାଇକି ବ୍ଲଗ୍ ଷ୍ଟାର୍ଟ କରିବା। ଆକ୍ଚୁଆଲି ସେପଟୁ ଯେଉଁ ସେପଟ ପାଣି ଏପଟ ପାଣି ଆସିଲା ପରେ ଚେଞ୍ଜ ହେଇକି ମୋତେ ପୁରା ଥଣ୍ଡା, ଥଣ୍ଡା ପରେ ଜ୍ୱର କାଲିଠୁ ହେଇଯାଇଛି। ତ ସକାଳୁ ଆଜି ରୋଷେଇ ହେଇନି, ବାସ୍ ଖାଲି ଭଜା ଭଜି ହେଲା। ବୋଉ ସ୍କୁଲ ନେଇକି ପଳେଇଛନ୍ତି। ତ ଏବେ ଆମେ କ'ଣ କରିବା ନା, ମାଛ ଆଣିଛନ୍ତି, ମାଛ ଭାବୁଛି ଭାଜିବି କି ତରକାରୀ କରିବି, ଦେଖିବା କ'ଣ ହେଉଛି, ବନେଇବା। ତାପରେ ତଳେ ଦେଖିବା ଜହ୍ନି, ବାରିରୁ କାଲି ଜହ୍ନି ଆସିଥିଲା। ସକାଳେ ତ ଯେଉଁ ବାରି ଭେଣ୍ଡି ହେଇଥିଲା, ଏବେ ବାରି ଜହ୍ନି ଭାଜିଦେବା ଆଉ ତରକାରୀ, ଆଉ ଦେଖିବା କ'ଣ ଖାଇବା। ଆଉ ଏବେ ତ ମୁଁ ପୁରା ଡାଏଟ୍ରେ କହିବାକୁ ଗଲେ ଅଛି। ମୋ ପାଇଁ ଚୁନା ମାଛ ଆଣିଛନ୍ତି, ତାଙ୍କ ପାଇଁ ସବୁ ବଡ଼ ମାଛ ଆଣିଛନ୍ତି। ମୁଁ ଟିକେ ଚୁନା ମାଛ ଭାଜିକି କି ବେସର କରିକି ଖାଇବି। ଆଉ ଏ ଦୁଇଟା ଶାଢ଼ୀ ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତ କେଉଁଠୁ ଆଣିଛୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଉ ତ ଚାଲନ୍ତୁ, ଆଜି ଦିନ ଯାକ କ'ଣ ହେଉଛି। ହଁ, ଆଉ ଆଜି ଆମ ଆପଣମାନଙ୍କୁ ସବୁଠୁ ଗୋଟେ ଭଲ ଜିନିଷ ଆମେ ଦେଖେଇବୁ। ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ। ତ ସବୁବେଳେ କହନ୍ତି ଗୋଲ୍ଡ କଲେକ୍ସନ୍ ଦେଖିବାକୁ। ତ ନାନୀ ଏବେ ଆଣିଛନ୍ତି ଦୁଇଟା ନୂଆ ଜିନିଷ, ତ ସେଇ ଦୁଇଟା ଜିନିଷ ଆମେ ଆପଣମାନଙ୍କୁ ଦେଖେଇବୁ। ତ ସବୁ କାମ ସରିଯାଉ, ତାପରେ ଯାଇକି ଛୁଆ ସ୍କୁଲରୁ ଆସିବେ, ଖାଇବେ, ତାପରେ ରୋଷେଇ ଫୋଷେଇ ସରିଯାଉ, ତାପରେ ଆମେ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ତା ପୂର୍ବରୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍
ସମସ୍ତେ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି। ଆଗ ଲାଇକ୍ କରିଦିଅନ୍ତୁ।
ତ ଏଠି ପଳେଇ ଆସିଲୁ ଆମେ ଏକ୍ସରସାଇଜ୍ କରିବା ପାଇଁ। ତ ଏବେ ସବୁବେଳେ ସକାଳୁ ଭାବିଛୁ କି ଆମେ ଏକ୍ସରସାଇଜ୍ କରିବୁ। ତ ଆଜି ତ ସକାଳୁ କରିନୁ, କିନ୍ତୁ ନେକ୍ସଟ ଟାଇମ୍ଠୁ ଏଥର ସବୁବେଳେ ଭାବିଛି କି ସକାଳୁ ଉଠିକି ଫାଷ୍ଟ ଏକ୍ସରସାଇଜ୍ କରିବି, ତାପରେ ଯାଇକି ଯାହା କରିବି। କାରଣ ମୋ ପାଇଁ ଭଲ ଏକ୍ସରସାଇଜ୍ କଲେ ମୋ ଦେହ ଏବେ ଖରାପ ରହୁଛି। ମୁଁ ବି ୟୁଟ୍ୟୁବରୁ ସର୍ଚ୍ଚ କରିକି ଦେଖିଥିଲି, ଏକ୍ସରସାଇଜ୍ କଲେ ହିଁ ଡେଲି ଦେହ ପାଇଁ ବହୁତ ଭଲ। ତ ରାମଦେବ ବାବାଙ୍କର କିଛି ଟିପ୍ସ ହେଉଛି ଏଇସବୁ ଶିଖିଥିଲେ, ମୋତେ କହିଲେ ଏଇଆକୁ ସବୁ କରେ। ତ ମୁଁ ବି ମାଇଣ୍ଡ ସେଟ୍ କରିଦେଇଛି, ଏବେ ସବୁବେଳେ ହିଁ କରିବି। ମୋତେ ଆଜି ଏକ୍ସରସାଇଜ୍ କଲା ପରେ ବହୁତ ହି ରିଲାକ୍ସ ଫିଲ୍ ହେଲା ଆଉ ବହୁତ ଭଲ ବି ଲାଗିଲା। ଟିକେ ଟିକେ କଷ୍ଟ ତ ହେଲା, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ କରିଲି, କିନ୍ତୁ ବହୁତ ହିଁ ମୋତେ ଭଲ ଲାଗିଲା।
ଆଜି ବହୁତ ଦିନ ପରେ ଆମେ ପୁଣି ଗୋଟେ ନୂଆ ଶାଢ଼ୀ ଦୁଇଟା ପିନ୍ଧିକି ପଳାଇ ଆସିଛୁ ଉପରକୁ। ତ ଏଇ ଦୁଇଟା ଶାଢ଼ୀ ଆମେ ଅର୍ଡ଼ର କରିଛୁ ସୁଭଦ୍ରା କଲେକ୍ସନରୁ, ଇନଷ୍ଟାଗ୍ରାମ ସାଇଟ୍ରୁ ଆମକୁ ଆସିଛି। ତ ସାଇଟ୍ରେ ତାଙ୍କ ଆଇଡ଼ି ମେନସନ୍ କରିଦେବି ଆଉ ନମ୍ବର ମଧ୍ୟ ଦେଇଦେବି। ତ ଆପଣମାନେ ଯାଇକି ତାଙ୍କ ଆଇଡ଼ିରୁ ଅର୍ଡ଼ର କରନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ଶାଢ଼ୀଟା।
ଆଉ ବହୁତ ଜଣ ବି ପଚାରିଥିଲେ କୋଉଠୁ ଲୁଗା ଆଣୁଛନ୍ତି।
ତ ମୁଁ ଯୋଉଠୁ ବି ଲୁଗା ଆସୁଛି, ମୁଁ ସାଇଟ୍ରେ ତାଙ୍କ ଆଇଡ଼ି ମେନସନ୍ କରିଦେଉଛି, ଆପଣମାନେ ଯାଇକି ଅର୍ଡ଼ର କରନ୍ତୁ। ଆଉ ଏ ଶାଢ଼ୀ ବହୁତ ହି ସ୍ମୁଥ୍ ଅଛି ଘରେ ପିନ୍ଧିବା ପାଇଁ। ଆଗକୁ ତ ମାଣବସା ଗୁରୁବାର ଆସୁଛି, ସମସ୍ତଙ୍କର ଦରକାର ଏମିତି ଶାଢ଼ୀ। ଆଉ ସମ୍ବଲପୁରୀ ପ୍ରିଣ୍ଟର ମଧ୍ୟ ଗୁରୁବାର ଲୁଗା ଆସୁଛି। ଆଉ ଏ ସମ୍ବଲପୁରୀ ପ୍ରିଣ୍ଟ ମଧ୍ୟ, ମାନେ ଲୁଗାଟା ପୁରା ସ୍ମୁଥ୍ ଅଛି। ତ ଆପଣମାନେ ଯାଆନ୍ତୁ, ଅର୍ଡ଼ର କରନ୍ତୁ, ବହୁତ ବଢ଼ିଆ ଅଛି। ବେଶୀ ପଇସା ନୁହେଁ, ମାତ୍ର 400ରୁ 500 ଟଙ୍କା ଭିତରେ।
ମାର୍କେଟ ଯିବା ବଦଳରେ ଘରେ
ଘରେ ବସିକି ଅର୍ଡ଼ର କରିଦିଅନ୍ତୁ। ତ ଏଠି ମୋ ପାଇଁ ଚୁନା ମାଛ ପଳେଇ ଆସିଛି, ମୁଁ ଚୁନା ମାଛ ଭାଜୁଛି। ଆଉ ଏଠି ମାଛ ପଳେଇ ଆସିଛି, ମାଛ ବି ଏବେ ଭାଜିଦେବା। କିନ୍ତୁ ମୁଁ ତ ଏତେ ଚୁନା ମାଛ ଖାଇପାରିବିନି। ତ ଚୁନା ମାଛ ଏବେ ଆଙ୍କର ମୋର ଖାଇଦେବୁ। ଟିକେ ଭଲସେ ଏବେ ଭାଜିଦେଲା ପରେ ଖାଇଲା ବେଳକୁ ଟିକେ ସୋରିଷ ଲଙ୍କା ହେରିକା ପକେଇକି, ରସୁଣ ହେରିକା ପକେଇକି ଆଉ ଟିକେ ଭଲସେ ଭାଜିଦେବି, ଆଙ୍କର ମୋର ଖାଇଦେବୁ। ଏବେ ମାଛ ଭାଜିକି ଥୋଇଦେବି, ରାତିରେ କିନ୍ତୁ ତରକାରୀ କରିବି। ଆଜି ସୋରିଷ ମସଲା କରିବି, କେମିତି କରିବି ଆପଣଙ୍କ ସହିତ ପୁରା ରେସିପି ସେୟାର କରିବି। ତ ସେଇଟା ରାତିରେ ଆପଣମାନେ ଦେଖିବେ। ଏବେ ଏଇ ଚୁନା ମାଛକୁ ଖାଇନେବା।
ଭାଉଜ, କ'ଣ ନୂଆ ଶାଢ଼ୀ ପିନ୍ଧିଛ? ନୂଆ ଶାଢ଼ୀ, ଇସ୍, ପୁରା ଇନଷ୍ଟାଗ୍ରାମରେ ପୁରା ଘାଣ୍ଟୁଛନ୍ତି ରାଧିକା ଭାଉଜ ଆମର।
ଚାଲ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଭଲ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ତ ଷ୍ଟାର୍ଟ ହେଇଗଲାଣି। ମୁଁ ଟିକେ ସକାଳୁ ଯାଇଥିଲି ଗୋଟେ କାମରେ, ଆସିଲା ବେଳକୁ ଟିକେ ଚୁନା ମାଛ ନେଇ ଆସିଥିଲି। ଚୁଙ୍ଗୁଡ଼ି ଖାଇବ ଚୁନା ମାଛ, ମୁଁ ଖାଇବି ବଡ଼ ମାଛ। ସିଏ ବଡ଼ ମାଛ ଖାଇବନି। ଏନିୱେ, ଆଜି ଚାଲନ୍ତୁ ଯିବା ମାନେ ସ୍କୁଲକୁ। ଆକ୍ଚୁଆଲି ରାଜା ନେଇକି ଛାଡ଼ି ଦେଇଥିଲା ଆମର ଗୁନଚୁନୁକୁ, ମୁଁ ଯାଉଛି ବର୍ତ୍ତମାନ ଆଣିବା ପାଇଁ। ଆଉ ସ୍କୁଲରେ ଆଜି ତାଙ୍କର ଟିକେ 2 ମାସ ହେଲାଣି ତାଙ୍କର ପେମେଣ୍ଟ ଦିଆହେଇନି, ଯେଉଁ ମାସିକିଆ ପେମେଣ୍ଟଟା, ସେଇଟା ଦେଇଦେବା ଆଉ ଛୁଆଙ୍କୁ ନେଇକି ଆସିବା। ତ ଭିଡ଼ିଓରେ ବନେଇକି ରୁହନ୍ତୁ, ଚାଲ। ହଉ, ଧୀରେ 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 ଆସ। ଛୁଆଙ୍କୁ ନେଇକି ପଳେଇ ଆସିଲି। ଏପଟେ ଭାଉଜ ପୋଟଳ ତରକାରୀ କରୁଛନ୍ତି, ସେପଟେ ଚୁଙ୍ଗୁଡ଼ି ଉପରେ ମାଛ ଭାଜୁଛି। ଆଉ ଗୁନୁଚୁନୁ, କ'ଣ ଏତେ ଦୁଷ୍ଟ ପାଇଁ କାଇଁ? ଚାଲ ଚାଲ, ମୁଁ ଖୋଲିଦେବି, ଚାଲ।
ଏଠି ଆମ ଗୁନୁଚୁନୁକୁ ଖାଇବା ରେଡ଼ି, ଭାତ, ମାଛ, ଜହ୍ନି ଭଜା ଆଉ ଡାଲି। କ'ଣ?
ଭାତ, ମାଛ, ଭେଣ୍ଡି,
ଭେଣ୍ଡି ଭଜା।
ଭେଣ୍ଡି ଭଜା, ଡାଲି।
ସବୁ ଖାଇଦେବ। ପାଠ ପଢ଼ିଲ ଆଜି? କ'ଣ ପଢ଼ିଲ?
କଲର।
କଲର କଲ।
ଧନ, ଉ କୋଉଠି ହେଲା? ଏ ପିଲା ଦେଖନ୍ତୁ, ଏଡ଼େ ଦୁଷ୍ଟ ହେଉଛି, ତା ପଛପଟେ ଦେଖନ୍ତୁ କେମିତି ହେଇଛି।
ଜୋରେ ଆସିଲା ବେଳକୁ, ମୁଁ ଆଇଲା ବେଳକୁ କାନ୍ଦିଲା।
ଇଏ କୋଉଠି ଗୋଟେ ପଇଛି ଗୋଟେ ଆଉ।
ମୁଁ ଭାବିଲି
ସିଏ ଭାବୁଛି ନିମିକି ଖାଇ ଦେଇଛି।
ତା ଖାଇକି ରାଗ ହେଲା ବୋଲି କାନ୍ଦିଲା।
ଆମେ ତ ଚିନି ଦେଇଛୁ।
କୋଉଠି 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 ବସିଲା? କେମିତି ହେଲା ଯେ ତୋର?
ଆମେ ରାଗ
କୋଉ ଡାଇନିଂ ଭିତରେ ପଶିବି, କୋଉ ଫ୍ରିଜ ଭିତରେ ପଶିବି।
ସେ ବୋଧେ ସେଇ ଯୋଉ ତା ଭିତରେ ପଶେ ସବୁବେଳେ ଡାଇନିଂ ଭିତରେ। ସେ ଡାଇନିଂ ଭିତରେ ପଇଛି। ଦେଖେ ଦେଖେ ଧନ, ଦେଖେଇଦେଲୁ କୋଉଠି ଉ ହେଇଛି। ଦେଖଉଛି, ଏଇଠି ଉ ହେଇଛି, ଏଇଠି ଉ ହେଇଗଲା ପଛରେ। ଏ ଭାଇ, କେମିତି ଉ ହେଇଯାଇଛି ଦେଖୁନୁ। ଏଇ ପିଲାଟା କି ହଇରାଣ କରୁଛି। ମାନେ ଜଷ୍ଟ ଏଇଠି ବସିକି ଖାଉଥିଲେ, କେତେବେଳେ ସେ ପଛକୁ ଯାଇଛି, ସେ ଭିତରେ ପଶିଛି ନା କ'ଣ, ପୁରା ଆଞ୍ଚୁଡ଼ି ହେଇଯାଇଛି ପଛପଟେ ପୁରା ପୁରି।
ମୁଁ ଚୁଡ଼ିରେ ହେଇଛି। ଦେଖିଲା
ଏବେ କ'ଣ କରୁଛି କହିଲୁ? ଆଗୁଆ ଶୋଇ ପଡୁଛି, କହୁଛି ମୋ ପଛ ଦେଖ।
ସେ ପୋଡୁଛି ନା।
ଧନ, ତମେ ଯାହା ହଉଛ, କେମିତି ହେଲା ଧନ? ଏମିତି ହେଲା। ଏ ପିଲା ଦେଖନ୍ତୁ, ପଛପଟଟା କେମିତି ଚିରି ହେଇଯାଇଛି, ମାନେ କେମିତି ଅଛି, ଆସିକି ଖାଲି ଗେଲଉଛି। କାହିଁକି ହଉଛି ଧନୁଆ?
ଧନ, ଶୁଣେ ଶୁଣେ ଶୁଣେ, କୋଉଠି ହେଇଛି ଲୋ ମୋ ପୁଅର? କୋଉଠି ହେଇଛି? ସବୁ
ଖାଇଦେଲ?
ଯାଉଛି, ଟାଟା, ଚାଲ ଯିବା, ଚାଲ ଯିବା, ଚାଲ ଆସ ଯିବା, ଚାଲ ବୁଲିବାକୁ ଯିବା, ଚାଲ ଯିବା ବୁଲିବାକୁ। ଟାଟା ନାରାୟଣ, ଟାଟା।
ମୁଁ ବା ଅଛି।
ଆସ ଯିବା ବୁଲିବାକୁ।
ମୁଁ ଅଛି, ସେ କାନ୍ଦିବ ଆଉ।
ଆସ, ଯାଉଛୁ, ଟାଟା, ଚାଲ ଯିବା।
ଆମେ ଯିବା, ଆମେ ଯିବା, ମୁଁ ଅଛି, ବ୍ୟସ୍ତ ହନି, ମୁଁ ଅଛି, ଆମେ ଯିବା। ସେ ଯାଆନ୍ତୁ ଯାଆନ୍ତୁ। ତ ଚାଲନ୍ତୁ, ଆଜିର ଖାଇବା, ଆଜି ବହୁତ ଦିନ ପରେ ଆମେ ମିଶିକି ଖାଇବା। ଆଉ ଚୁଙ୍ଗୁଡ଼ି ପାଇଁ ହେଇଛି ଚୁନା ମାଛ। ପିଲାଟା ମାଛ ଟିକେ ହେଲେ ଭାତ ଉଠିବ, ନହେଲେ ଉଠୁନି ଭାତ।
ଚୁନା ମାଛ ଭଲ, ପ୍ରୋଟିନ୍।
ଆଉ ମୋ ପାଇଁ ଗଣ୍ଡେ ବଡ଼ ମାଛ। ତ ଚାଲନ୍ତୁ ଖାଇବା। ଭାଉଜଙ୍କର ସେପଟେ ଆଳୁ ପୋଟଳ ଆଉ ସବୁ ଚିପ୍ସ, ଭାତ ରେଡ଼ି ତ ଭାଉଜ?
ଆଳୁ ପୋଟଳ ଦରକାର ତମ ପାଇଁ ଅଛି।
ଚାଲ ଖାଇଦେବା ଆଜିର ଖାଇବା, ତାପରେ ଦେଖିବା କ'ଣ ହେଉଛି। ଆଉ ଛୁଆମାନେ ସବୁ କୁଆଡ଼େ ଗଲେ?
ଖାଇବା ପିଇବା ସରିଗଲା, ଏବେ ଯିବା ଟିକେ ରେଷ୍ଟ ନେବା, କାରଣ ଏବେ ତ ମୋର ବେଶୀ ଖାଇବା ପିଇବା ନାହିଁ। ତ ଦେଖିପାରୁଥିବେ ଝଡ଼ି ବି ଗଲିଣି। ଆଉ ମାନେ ଖାଇବା ପିଇବା ମାନେ କ'ଣ, ଟାଇମ୍ ଟୁ ଦେଉଛି, ଟାଇମ୍ ଟୁ ଟାଇମ୍ ଖାଉଛି ଆଉ ବହୁତ କମ୍ କ୍ୱାଣ୍ଟିଟିର ଖାଉଛି ଆଉ ନନଭେଜ୍ ବେଶୀ ଖାଉନି। ଆଉ ବାହାର ଖାଇବା ତ 15-20 ଦିନ ହେଲାଣି ଛାଡ଼ି ସାରିଲାଣି। ତ ଯେବେଠୁ ଅଲ୍ଟ୍ରାସାଉଣ୍ଡ କରିଛି, ସେବେଠୁ ବାହାର ଖାଇବା ଖାଉନି। ତ ଯାହା ହେଉଛି ଘରେ ଖାଉଛି, ସିଏ ପୁଣି ବହୁତ ହେଲ୍ଦି ଫୁଡ଼୍, ଯେମିତି ମ୍ୟାଗି ହେଲା, ଇଏ ହେଲା, ଏଗୁଡ଼ା କିଛି ଖାଇବା ପିଇବା ମୋର ଏବେ ନାହିଁ। ଆଉ ତ ଚାଲନ୍ତୁ ଏବେ ଟିକେ ରେଷ୍ଟ ନେବା। ଉଠିଲେ ଆମେ ଯେଉଁ କହୁଥିଲୁ ନାନୀ କ'ଣ ଗୋଲ୍ଡ ଆଣିଛନ୍ତି, ସେଇଟା ଆମେ ଆପଣମାନଙ୍କୁ ଦେଖେଇବୁ। ଆଉ ରାତିରେ କ'ଣ ଅଛି ବି ଦେଖାଉଛୁ। ଆଉ ଗୁନୁ ଏବେ ପଳେଇବ ଚିଲି ଘରକୁ ଶୋଇବା ପାଇଁ। ସିଏ ମୋ ପାଖେ ଶୋଉନି, ଏବେ ଯାଇକି ଖୁଡ଼ିଙ୍କ ପାଖେ ସବୁବେଳେ ଦ୍ୱିପହରେ ଶୋଉଛି। ନା ନା, କାହା ପାଖେ ଶୋଉଛୁ? ମା ପାଖେ। ମୋ ପାଖେ ଶୋଇବନି?
ଧନ, ଖାଉଛ? ସେଉ ଖାଉଛ? ଆପ୍ରିୟାକୁ ଦବା।
ମୁଁ ଆପେଲ ଖାଇବିନି।
ଆଉ କ'ଣ ଖାଇବୁ? କଦଳୀ ଖାଇବୁ? ଖା ଖା।
ମୁଁ ଖାଇବିନି।
ଏଇ ତ ଆଉ, ଚାଲେ ଗୋଟେ ରୋଲ ଖାଇବୁ, ଚାଲେ ରୋଲ ଚୋବା ଚୋବେଇ ଖାଇବୁ।
ମତେ ଭଲ ଲାଗେନି।
ଚୋବେଇ ଖା, ଭଲ ଲାଗେନି।
ମୁଁ ଆପଲ ଖାଇବିନି, ଆଉ କଣ ଖାଇବ?
ଚୋବା ଚୋବେଇ ଖା। ତମେ 2 ଜଣ କ'ଣ ଖାଉଛ? ଶୁଣୁ, ଆପେଲ ଖାଇବୁ ଦିନକୁ ଗୋଟେ ଯେମିତି ହେଲେ, ଖାଇବୁନି କ'ଣ?
ଏଥିରେ ସବୁ ଭିଟାମିନ୍।
ତ ଜୀବନରେ କେବେ ଆପେଲ ଖାଇନୁ ବୋଧେ? ଯୋଉ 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 ଜିନିଷ ଜୀବନରେ ଖାଇନୁ, ସବୁ ସେଇ ସେଇ ଜିନିଷ ତୁ ଖାଇବୁ ଏବେ, ହେଲା? ଖା। ଆପେଲ ଖାଇସାରିଲା ପରେ ଆଉ ଗୋଟେ ଭାଉଜ, ଏଇଟା ତମେ ସକାଳୁ ଖୋଲିକି ଖାଇଲ, ବାହାରେ କାଇଁ ଥୋଇଛ?
ନରମ କରିବା, ଦାନ୍ତ ନାହିଁ।
ମାନେ ଏମିତି ନରମ ଲାଗୁନି ତମକୁ, ସେମେଣ୍ଟ ହେଲେ ନରମ ଲାଗିବ। ତମରି ଭଳିଆ କେତେଟା ଲୋକ ପାଇଁ ନୁହଁ କି, ମାନେ ଝିଅ ପିଲାଙ୍କର ଜାତି ବର୍ବାଦ ହଉଛି। ଇଏ ଗୋଟେ ପିଲା ଆପେଲ ଖାଇଲେ ବାନ୍ତି ଲାଗୁଛି ଆକୁ, ଆର କ'ଣ ହବ ଅବସ୍ଥା? ଆଉ ସିଏ ଗୋଟେ ପିଲା ସବୁ କହୁଛି ମୁଁ ସେମେଟା ହେଲେ ଖାଇବି, ମୋତେ ଭଲ ଦରକାର ନାହିଁ, ବାହାରେ ପକେଇକି ରଖିବି। ଆଉ ଇଏ ଗୋଟେ ପିଲା ଆପେଲ ଖାଉଛି। ଡନ୍ କହିଦେ ମୁଁ ଡନ୍। ନେ, ଆଉ ଗୋଟେ ଜିନିଷ ନେ। ଆରେ ଏଇଟା ମିଠା ଲାଗୁଛି, ଆରେ ଏଇଟା ମିଠା ଲାଗୁଛି, ଗୋଟାଏ ଖା।
ନା, ମତେ କାଜୁ ଆଣିକି ଦିଅ, ମୁଁ
କାଜୁ ତ କାଜୁ ଖାଇବନି, ଖଜୁରୀ ଖାଇଲେ ଭଲ। ଦେଖିବ ନା ଧନୁଆ କେମିତି ଉଠିକି ଆସିବ ନା। ଧନୁଆ ନିଅ।
ଚାହା ବିସ୍କୁଟ ମୁଁ ପିଇବିନି, ଖାଲି ମଡ଼େଇ ଦିଏ।
ଦେଖେ, ଧନୁଆର ଖଜୁରୀ ବଢ଼ିଆ।
ହଁ, ଏତିକି ଟିକେ ବେଙ୍ଗ ଭଳିଆ ଖାଇଦବ।
ସେ ଯାହା ଖାଉଛି ତ ଖାଉଛି ଆଉ। ହଁ, ଗୋଟେ ଦେଖ ଧନୁଆ କେତେ ହେଲ୍ଦି ପିଲାଟା, ଗୋଟେ ହାତରେ ସେଉ, ଗୋଟେ ହାତରେ ଖଜୁରୀ ଖାଉଛି। ଏ ସେଉ ଫୋପାଡ଼ି ଦେଲା, ଆଉ ଖଜୁରୀ ଖା। ସେ ସେଉଟା ଯୋଉ ପଡ଼ିଛି ତାକୁ ବି ଆଣିକି ଖା ତୁ। ଖାଇବା ସରିଗଲା? ଆଁ, କ'ଣ ଖାଇଲ? ଏ ନା ରେଣ ପଛପଟେ କ'ଣ ଖାଇଲ କହୁନ? ସିମେଇ ଖାଇଦେଲ। ଆଉ ଧନ, ଆଜି ତମର 2 ଦିନ ଏବେ ସ୍କୁଲ ଛୁଟି, କାଲି କ'ଣ କରିବା? କାଲି ବୁଲିବାକୁ ଯିବା? କୁଆଡ଼େ ଯିବା? ହଁ, କାଲି ପାର୍କ ଯିବା, ହେଲା? କାଲି ପାର୍କ ଯିବା ବୁଲିବାକୁ। ଏଇନା ଏଇନା ନାହିଁ, କାଲି ଯିବା କହୁଛି ଏଇନା। ଏବେ ଯାଅ, ରିଙ୍କି ନାନା ତମକୁ ଟିକେ ନାକୁ ABCD ପଢ଼େଇ ଦେବେ, ପଢ଼େଇ ଦେଇକି ଜଲ୍ଦି ପଳେଇ ଆସ। ତ ସାଙ୍ଗମାନେ, ବର୍ତ୍ତମାନ ଇଭିନିଂ ହେଇଗଲା, ଆଉ ଇଭିନିଂରେ ଆର ଖାଇବା ଆକୁ ଦିଆହେଇଛି ସେଉ। ଦେଖନ୍ତୁ କେମିତି ଖୁମ୍ପି ଖୁମ୍ପି ଖାଉଛି। ଜୀବନରେ ଗୋଟେ ବି ଆଜି ପର୍ଯ୍ୟନ୍ତ ଫଳ ଖାଇନି, ତାର ସେଇଥିପାଇଁ ଦେହ ଖରାପ ହେଉଛି।
ଆରେ ଫଳ ଖାଏ, ସେଉ କଦଳୀ।
ନା, ସେଉ ଗୋଟେ ଫଳ ନୁହଁ, ସେଉ ଗୋଟେ ଡିମ୍ବ ଗୋଟେ ନା। ଏଇ ପିଲାକୁ ରାଗିବନି ମଣିଷ କ'ଣ କରିବ? ପାଣି ତାକୁ କୁହାହଉଛି ପିଇବାକୁ, ପାଣି ପିଉନି।
ଏ ପାଣି ପିଉଛି ହେଲା।
ଖାଲି ଆଇଁଷ ଖାଇପାରିବନି ଭାବି ଭାବିକି ଝଡ଼ିଗଲାଣି। ମୁଁ ସେଥିପାଇଁ ତା ପାଇଁ ଆଜି ଚୁନା ମାଛ ଆଣିକି ଦେଇଥିଲି। ମୁଁ କହିଲି ଆଟଲିଷ୍ଟ ତୁ ଟିକେ ଟିକେ ଆଇଁଷ ନିଆ ଲୋକ, ତୋ ପାଇଁ ଗୋଟେ କାମ କଲେ ହବ, ଗୋଟେ ଶୁଖୁଆ ଆଣିକି ଧରିଲି, ଶୁଖୁଆ ତୁ ଖାଇବୁ। ଓ ଲୋ, କ'ଣ ହେଲା?
ଖାଇବା।
ତ ଖାଇଲୁ, ଆଉ କ'ଣ? ଆଉ କ'ଣ? ନା, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ଏ କ'ଣ ଖଜୁରୀ ନେଇଥିଲା, କ'ଣ କଲା?
ବୋଉ ତ ଖଜୁରୀ ସେଇରେ ପକେଇଲା କି ପୁଅ?
ଯା ସେ କର ଯା। ପୁଣି ପୁଣି ଜଲ୍ଦି ମାନେ 8ଟା ବେଳକୁ ଖାଇବ, ତାପରେ ପୁରା ଫ୍ରି। ସକାଳ ପର୍ଯ୍ୟନ୍ତ ଆଉ କିଛି ଖାଇବନି।
ଭୋକ।
କିଛି ଭୋକ ହବନି। ତ ଏମିତି ସବୁ ଟିକେ ତା ପାଇଁ ଗୋଟେ ସ୍ପେଶାଲ ଡାଏଟ୍ ବନା ହେଇଛି। ଆମେ ଆକ୍ଚୁଆଲି ଟାର୍ଗେଟ୍ ନେଇଛୁ ମାସେ ପୁରା ଭଲ ଡାଏଟ୍ରେ, ମାନେ ହେଲ୍ଦି ଡାଏଟ୍ରେ ରହିବୁ। ଆଉ ଆକ୍ଚୁଆଲି ଆମର କ'ଣ ହେଇଛି ନା, ତାର ଟିକେ ନାକୁ ଯେଉଁ ବ୍ଲଡ଼ ଗାର୍ଡ଼ର ଟିକେ ଇନଫେକ୍ସନ୍ ଅଛି, ଇନଫେକ୍ସନ୍ ବାହାରିଛି ଯେହେତୁ, ତ ଅପରେସନ୍ କରିବା ପାଇଁ ଡକ୍ଟର ମନା କରିଛନ୍ତି। ଅଲରେଡ଼ି ଦେଢ଼ ମାସ ୱେଟ୍ କରିବା ପାଇଁ କହିଛନ୍ତି। ତେଣୁକରି ଆମେ ଦେଢ଼ ମାସ ଭାବିଛୁ ପୁରା ଭଲ ଡାଏଟ୍ ନେବୁ, ତାପରେ ଅଲ୍ଟ୍ରାସାଉଣ୍ଡ କରିବୁ, ଦେଖିବୁ ଯଦି ତାର ଷ୍ଟୋନ୍ କମିଛି କି ବଢ଼ିଛି, ତା ଉପରେ ଯାହା ଡିସିସନ୍ ହେବ। ତ ଚାଲନ୍ତୁ, ଏବେ କ'ଣ ହେଉଛି ଆଗକୁ। ପଡ଼ିବୁ ପଡ଼ିବୁ ସେଠି ଯା। ଏ ତତେ ମନା କରା ହେଇଥିଲା।
ଚାହା ନୁହେଁ, ଦେଖୁନୁ ଚାହା ନାହିଁ ଏଥିରେ, ଖାଲି ମୁଢ଼ି ଆଉ
ଅଟା ଖଣ୍ଡିଆ କରିସାରିଲାଣି।
ନରମ ହେଇଯିବ ବୋଲି ପକେଇଛନ୍ତି। ଚାହା ବି ଯାହା ବଳିବ ମୁଁ ଦେଇଦିଏ ତାଙ୍କୁ ଲାଷ୍ଟ ଦିଏ।
ରାଧା, ତମର ଚାହା ବନ୍ଦ ହେଲାଣି ନା ହେଇନି?
ଚାହା ବିନା ମଧୁରା ଆମ ମୁଣ୍ଡ ବିନ୍ଧା। କଣ କରୁଛୁ ନା?
ବୋଉ, ତୋର ଦିନକୁ କେତେ କପ୍ ଚା?
ଦିଥର ସକାଳ ଟିକେ। ତ ଆଜି ମାଛ ବେସର ବନେଇବା ହ୍ୱାଇଟ୍ ସୋରିଷରେ, ଦେଖିବା ଟେଷ୍ଟ କେମିତି ହେଉଛି। ଗୋଟେ ଅଲଗା ଟାଇପ୍ର କରୁଛି।
ହ୍ୱାଇଟ୍ ସୋରିଷ ବନେଇଲେ କ'ଣ ତୁ ଖାଇପାରିବୁ?
କାହିଁ ଖାଇପାରିବିନି? ଟିକେ ଚାଖିବି ତ ମୁଁ ଖାଇବି, ଟିକେ ଚାଖିବି, ଗୋଟେ ପିସ୍ ମାଛ ଖାଇବି। ତ ମୁଁ ସେୟା କରୁଛି, ଯେଉଁଟା ଅଧିକ କ୍ୱାଣ୍ଟିଟିର ଖାଉଥିଲି ସେମିତି ଖାଉନି, ଟିକେ ଟିକେ ଖାଉଛି। ଭାତ ତା ସହ କିଛି ମାଛ ତରକାରୀ ଖାଇବି। ତ ଚାଲନ୍ତୁ ଫଟାଫଟ ବନେଇଦେବା, କେମିତି ବନଉଛି ମୁଁ ଦେଖାଉଛି। ତ ଏଠି ମୋର ଚାଲିଛି ତରକାରୀ। ତରକାରୀ ହେଇଗଲା ପରେ ଏଠି ବି ଆଳୁ ବି ଟିକେ ଭାଜି ଦେଇଛି, ଆଳୁ ବି ପକେଇଦେବା। ତ ହେଇସାରୁ ମୁଁ ଆପଣମାନଙ୍କୁ
ଲକ୍ ଦିଅନି, ଚାଲ ଚାଲ, ମାମା ସାଙ୍ଗେ ମାମା ଇଏ କରିଦେବ, ଚାଲ ଲକ୍ କରିଦିଅ, ଲକ୍ କରିଦିଅ। ହଁ ନା, ତମେ କ'ଣ କରୁଛ? ମାଛ ଖାଇବା ଆସୁନ, ମାଛ। ମା ମାଛ ଖାଉଛନ୍ତି, ଖାଇବ? ବସ, ମୁଁ ନେଇଯାଉଛି। ବୋଉ, ଚାଖିଲ ତରକାରୀ ଚାଖୁନ। ହଁ, ଭଲ ଲାଗୁଛି ନା ଯେ? ଭଲ ଲାଗୁଛି ତ?
ରୋଷେଇ ଫୋଷେଇ ସାରିକି ପଳେଇ ଆସିଲୁ, ଆଉ କିନ୍ତୁ ଖାଇନୁ। ବୋଉକୁ ଖାଇବାକୁ ଦେଇଦେଇଛି, ବୋଉ ଖାଇସାରିଲା ପରେ ଆମେ ଖାଇବୁ। 9ଟା ବି ହେଇଗଲାଣି, ତ ମୁଁ ଜଲ୍ଦି ଖାଇନେବି।
ତ ବହୁତ ଦିନ ପରେ ଯେମିତି ମୁଁ ତ ଆସିଲିଣି, ବୁଧବାରଠୁ ଆସିଲିଣି।
ଭିଡ଼ିଓ ଭଲ ସେମିତି ବନାଏ।
ବୁଧବାର ରୋଷେଇ ହେଇନଥିଲା, ବାହାରକୁ ଯାଇଥିଲୁ। ତାପରେ ଆସିଲା ପରେ ତ ଭୋଗ ହେରିକା ହେଲା। କାଲି ହସ୍ପିଟାଲ ଯାଇଥିଲି, ଆସିଲା ପରେ ମୋର ଜ୍ୱର ହେଇଯାଇଥିଲା, ଆଉ ଭିଡ଼ିଓ ଫିଡ଼ିଓ କିଛି ବି ବନେଇ ନଥିଲୁ। ଆଜି ପୁରା ମର୍ଣ୍ଣିଂରୁ ଯେମିତି ଆମର ଭିଡ଼ିଓ ବନା, ତାପରେ କାମ ଫାମ ଯେମିତି ଆଜ୍ ୟୁଜୁଆଲ୍ ଚାଲିବା କଥା ସେମିତି ଆମର ଚାଲିଛି। ଆପଣମାନଙ୍କର ବହୁତ ମାନେ ଏମିତି କମେଣ୍ଟ ଥିଲା କି ଆଉ ଆପଣଙ୍କ ଗୋଲ୍ଡ କଲେକ୍ସନ୍ ଦେଖନ୍ତୁ। ତ ଗୋଲ୍ଡ କଲେକ୍ସନ୍ ଏକା ବେଳେ ତ ଆମେ ଦେଖେଇ ପାରିବୁନି। ନାନୀ ଏବେ
ଏଇଟା ଆମେ ନୂଆ ଏବେ ଆଣିଛୁ, ସେଥିପାଇଁ।
ହଁ, ନୂଆ ନାନୀ ଏବେ ଏଇଟା ଆଣିଛନ୍ତି।
ମାନେ
ତ ଜଣେ ଜଣେ ବି ଭିଡ଼ିଓରେ ଟିକେ ଦେଖିଥିବେ, କିଛି ଦିନ ହେଲାଣି, 15 ଦିନ ପାଖାପାଖି ହେଇଗଲାଣି। ତ ନାନୀ ଆଣିଛନ୍ତି, 15 ଦିନ ମାସେ ପାଖାପାଖି ହେଇଗଲାଣି, ଆମେ ଦେଖେଇ ନଥିଲୁ ଆପଣଙ୍କୁ। ତିନିଟା ଜିନିଷ ଏକା ବେଳେ ଆଣିଥିଲେ। ମାନେ ତାଙ୍କର ଯୋଉଟା ଗୋଟେ ବଡ଼ ଆଶା ଥିଲା, ଯେମିତି ମୋର ଯେମିତି ମୋଟା ଚୁଡ଼ି ଥିଲା, ସେଇଟା ତ ଆପଣମାନେ ଭିଡ଼ିଓରେ ଦେଖିଛନ୍ତି।
ହଁ, ତାର କମେଣ୍ଟ ବି କେତେ ଜଣ କହିଛନ୍ତି ଯେ ଚୁଡ଼ି କେତେ ଟଙ୍କା ଆଉ କେତେ ଗ୍ରାମ?
ଚୁଡ଼ି 11 ଗ୍ରାମ ଥିଲା, ତ ତା ପ୍ରାଇସ୍ 68 ପଡ଼ିଥିଲା ବୋଧେ। 60, ସେତେବେଳେ ପ୍ରାଇସ୍ ଥିଲା ସେ 57 ଥିଲା।
ଥିଲା।
57 ଥିଲା ତ 68 ପାଖାପାଖି ପଡ଼ିଯାଇଥିଲା, ଆମେ ସବୁ ମେକିଂ ଚାର୍ଜ ହେରିକା ମିଶିକି।
ତୁମେ ଆଣିକି ଆ। ଆଉ ମୁଁ ବି ଆଣିକି ଆସିଛି ଗୁନୁ, ଦି ଜଣ ଆଉ ଏଠି ବସ।
ତ ସେତିକି ବେଳେ ହିଁ ଯେତେବେଳେ ଆଣିଲା ବେଳେ ଗୋଟେ ତାଙ୍କର ଯୋଉ ଗୋଟେ ଛୋଟ ମଙ୍ଗଳସୂତ୍ର ଥିଲା, ସେଇଟା ଭାଙ୍ଗି ଯାଇଥିଲା, ତ ସେଇଟା ଚେଞ୍ଜ କରିଦେଇଥିଲେ। ଆଉ ଗୋଟେ ପୁରା ବଡ଼ ମଙ୍ଗଳସୂତ୍ର ଗୋଟେ, ଆଉ ଗୋଟେ କାନର। ଆଉ ତାଙ୍କର ସବୁଠୁ ଗୋଟେ ଅଧିକ ଇଚ୍ଛା ଥିଲା କି କାନର ପିନ୍ଧିବାରେ ନାହିଁ, କିନ୍ତୁ ମୁଁ ଲମ୍ବା ଲମ୍ବା କାନର ଆଣିବି। ମାନେ ଯୁଆଡ଼େ ଯାଉଛନ୍ତି ପିନ୍ଧୁଛନ୍ତି, ଆସିଲା ମାନେ ଆସିଲେ ଘରେ ପହଞ୍ଚିବା ପର୍ଯ୍ୟନ୍ତ ବି ତାଙ୍କର ୱେଟ୍ ନାହିଁ। ସେଇଠୁ ମନେକର ଗୋଟେ ପାର୍ଟି ଆଟେଣ୍ଡ କରିବାକୁ ଯାଇଛନ୍ତି, ସେଇଠୁ ସରିଗଲେ ତ କାରରେ ବସୁ ବସୁ ସେ କାନର କଢ଼ା ହବ।
ଖାସ୍।
ତ ଏଇଟା ହେଲା ମଙ୍ଗଳସୂତ୍ର।
ଗୁନୁ ପକେଇଦେବା।
ତ ଏ ଲକେଟଟା ଦେଖିପାରୁଥିବେ, ଏଇଟା ପୁରା 11 ଗ୍ରାମର ଅଛି। 11 ନା?
ଏଇଟା ଗୋଟେ ଭରି ତ।
10 ଗ୍ରାମ ଅଛି ଏଇଟା।
10 ଗ୍ରାମ ଏଇଟା।
ତ ବହୁତ ହି ବଢ଼ିଆ ଲାଗୁଛି ଏ ମାନେ ଡିଜାଇନଟା। ତ ଆପଣମାନଙ୍କୁ କେମିତି ଲାଗୁଛି, ଯେମିତି ହେଲେ କମେଣ୍ଟରେ ଜଣାଇବେ। ଆଉ ଏଇଟା ହେଲା ସେ କାନର, ମାନେ ଏ କାନର ରାଜ ଶୁଣିଲେ ଆପଣମାନେ କାବା ହେଇଯିବେ। ତ ଏ କାନରଟା ଆକ୍ଚୁଆଲି ଥିଲା, ଏଇଟା ଥିଲା ଏତିକି ନା?
ହଁ, ଏଇ ଯାଇ ଥିଲା, ଏଇଟା ଆଉ ଗୋଟେ ପିସ୍।
ମାନେ ଏ ଥିଲା ଗୋଟେ, ତ ତାଙ୍କର ବଡ଼ ଦରକାର ଥିଲା, ତା ଦୋକାନରେ ବେଶୀ ବଡ଼ ନଥିଲା, ତ ସିଏ ସେଥିପାଇଁ ଏଇଠୁ ଯେଉଁ ତ୍ରିଭୁଜ, ମାନେ ଏଇ ଯେଉଁ ଗୁଡ଼ି ଟାଇପ୍ର ଯେଉଁ ହେଇଛି, ସେଇଠୁ ସେ ଆଉ ଗୋଟେ ଜଏଣ୍ଟ ହେଇଛି। ତ ଏ କାନର ହେଲା ଦୁଇଟା ଜଏଣ୍ଟ ହେଇକି ଗୋଟେ କାନର ହେଇଛି। ଆପଣମାନେ ଦେଖିଲେ ସେ ମଙ୍ଗଳସୂତ୍ରକୁ କାନର ଦୁଇଟା ଡିଜାଇନ୍ କେମିତି ଲାଗିଲା, ଯେମିତି ହେଲେ ଜଣେଇବେ। ଆଉ ଘରେ ବି ସମସ୍ତଙ୍କୁ ଭଲ ଲାଗିଲା।
ମୋର ବହୁତ ଦିନ ଆଶା ଥିଲା ଚୁଡ଼ି ଆଉ କାନଫୁଲ, ମଙ୍ଗଳସୂତ୍ର।
ମଙ୍ଗଳସୂତ୍ର ଇଚ୍ଛା ନଥିଲା, କିନ୍ତୁ ଯେହେତୁ ମଙ୍ଗଳସୂତ୍ରଟା ତାଙ୍କର ଭାଙ୍ଗି ଯାଇଥିଲା, ତ ଘରେ ପିନ୍ଧିବା ପାଇଁ ମଙ୍ଗଳସୂତ୍ର କିଛି ନଥିଲା ତାଙ୍କର। ସେ ଗୋଟେ ମଙ୍ଗଳସୂତ୍ର ହେଇଥିଲା, ସେ କହିଲେ ସେଇଟା ଟିକେ ମାନେ ଚେଞ୍ଜ କରିଦେଇକି ଆଉ ଟିକେ ଭଲର ଆଣିଦେବି ବୋଲି। ତ ଆଗରୁ ଗୋଟେ ପକେଇଥିବେ, ଦେଖିବେ ଛୋଟର ଗୋଟେ ପକେଇଥିବେ, ସେଇଟା ଚେଞ୍ଜ କରିଦେଇକି ଆଉ କିଛି ପଇସା ପକେଇକି ଏଇଟା କାଳେ ବଡ଼ଟା ଗୋଟେ ଆଣିଦେଲେ। ପିନ୍ଧିକି ବି ଆମର ଭିଡ଼ି ଦେଉଛନ୍ତି। ତ ତାପରେ କ'ଣ ହେଇଛି ନା, ଏ ମଙ୍ଗଳସୂତ୍ରଟା ଆଣିଦେଲେ ଫାଷ୍ଟ, ମୁଁ ଯେମିତି ଏଇଟା ଆଣିଦେଲି, ତାପରେ ମୋତେ କହିଲେ, ହେ, ମୁଁ କାହିଁ ସେଇଟା ଆଣୁଥିଲି, ମୁଁ ଏମିତି ଆଣିଥିଲେ ଭଲ ହେଇଥାନ୍ତା।
ବହୁତ ଜଣ ଆଉ ବହୁତ ଜଣ କମେଣ୍ଟ କରୁଛନ୍ତି, ତମେ କାହିଁ ଦି ଚେନ୍ ପକଉଛ ମଝିରେ? ଏମିତି ଚେନ୍ ପକଉଛ, ଚେନ୍ ସେମିତି କିଛି ନାହିଁ। ଏଇଟା କ'ଣ କିଛି ଲାଗୁନି କିଛି ବେକକୁ। ତାପରେ ଛୁଆ ବି ଚେନ୍ ମଙ୍ଗଳସୂତ୍ର ପିନ୍ଧିଲା ମାନେ ନାରାୟଣ ମନ୍ଦିର ଛିଡ଼େଇ ଦବ।
ହଁ, ତ ସେଥିପାଇଁ ମୁଁ ବି ଗୋଟେ ଆଣିଦେଇଛି ଏବେ ଚେନ୍ରେ କିଛିଟା ଏମିତି ମାଳି ରହିଲେ କ'ଣ ସେଇଟା ମଙ୍ଗଳସୂତ୍ର ବି ହେଲା, ତ ସେଇ ଟାଇପ୍ର ମୁଁ ବି ଗୋଟେ ଆଣିଦେଇଛି। ତ ଆଜିକାଲି ଯେମିତି ରେଟ୍ ହେଲାଣି, ଆମକୁ ଇଚ୍ଛା ହେଉନି ଆଉ ସୁନା କିଣିବା ପାଇଁ।
ଆମ ଗୁନୁଚୁନୁ ବାହାରିଲାକୁ ଢାର ଦାମ 10 ଲକ୍ଷ ହେଇଯାଇଥିବ ସେତେବେଳକୁ ନା?
ଆମର ଯାହା ଥିବ ତାକୁ ସବୁ ନେଇକି ଯିବେ। ସେତେବେଳେ ଆଉ ସୁନା ହିଁ ଚାଲୁନଥିବ। ଏବେ ବି ଦେଖୁଥିବେ, ସୁନା ଅପେକ୍ଷା ବେଶୀ ପିନ୍ଧୁଛନ୍ତି 1 ଗ୍ରାମ। ଆଉ 1 ଗ୍ରାମ ଆଉ ସୁନାକୁ ମାନେ ଦୁଇଟା ଯାକ ପକେଇଲେ କେହି ବି ମାନେ ଗୋଟେ ପରସେଣ୍ଟ 1% ବି ଜଣା ପଡୁନି ସେଇଟା କିଣା ବୋଲି।
ମାନେ ଆ ଦେହରେ ସୁନା ଫିକା ପଡ଼ିଯାଉଛି।
ତ ଏମିତି ମଙ୍ଗଳସୂତ୍ର ହେଲା କି ମାନେ ଘରେ ଡେଲି ୟୁଜ୍ କାନର ହେଲା, ସେଗୁଡ଼ା ତ ଆଣିବାକୁ ପିନ୍ଧିବ, କାରଣ ସେଗୁଡ଼ା ସବୁ 1 ଗ୍ରାମ ସବୁବେଳେ ପାଇଁ ପିନ୍ଧିଲେ କଲର୍ ଇଏ ହେବ। ହଁ, କେତେବେଳେ ଏମିତି ହାର ହେଲା କି ବଡ଼ ବଡ଼ କାନର ହେଲା, ଏଗୁଡ଼ା ହେଉଛି ଆଣିଦେଲେ କିଣା, ସେଇଟା କିଛି ଆଉ ମାନେ ଲାଗିବନି। ତ ଚାଲନ୍ତୁ, ଏବେ ତ ବୋଉ ଖାଇଦେଲେ, ଖାଇସାରିଲା ପରେ ଆମେ ଯିବା ଏବେ ଖାଇବା। ଆଉ ଭାଇ ପଳେଇ ଆସିଲେ, ଏକାଳେ ମିଶିକି ସମସ୍ତେ ଖାଇଦେବା। ଖାଇସାରିଲା ପରେ ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ ମୋର ତ ମାନେ ଖାଇବା ତ ଏବେ ପୁରା ଡାଏଟ୍ରେ ଚାଲିଛି। ମୁଁ କେବେ ଗୋଟେ ଆପଣଙ୍କୁ ପୁରା ମୋର ପୁରା ଡାଏଟ୍ ପ୍ଲାନ୍ଟା ଆପଣମାନଙ୍କୁ ପୁରା କେବେ ଦେଖେଇବି। ଟିକେ ଦିନେ 2 ଦିନ ଯାଉ। ଏବେ ବି ମାନେ କହିବାକୁ ଗଲେ ମୋର ଟୋନ୍ ତ ଜାଣିପାରୁଥିବେ, ଥଣ୍ଡା ଅଛି, ଜ୍ୱର ବି ସେମିତି ବେଳେବେଳେ ଆସୁଛି, ମେଡ଼ିସିନ ଖାଇଲେ କମିଯାଉଛି। ଦିନେ 2 ଦିନ ପରେ ଠିକ୍ ହେଇଗଲେ ମୁଁ ନେକ୍ସଟ ୱିକ୍ରେ ଆପଣଙ୍କୁ ମୋର ଖାଇବା ଡାଏଟ୍ ମାନେ ଚାର୍ଟଟା ଦେଖେଇବି। ତ ଚାଲନ୍ତୁ। ଏପଟେ ମୋର ଉଷୁନା ଭାତ, ତାଙ୍କର ଅରୁଆ ଆଉ ମାଛ ତରକାରୀ।